ମୋ ଦିଦି ରୋଷେଇ କରିବା ଆଉ ମୁଁ ଖାଇବେ। ୟୁଟ୍ୟୁବରେ ରାମ କାକା Come back.
Come back.
Yeah. Yeah.
Hello everyone, welcome back to my YouTube channel Neha Nageshwari Mohanty. ତ ମୁଁ ଏବେ ସୁଟିଂରୁ ଆସିଲି, ଏବେ 11:30 ବାଜିଛି। ଆଉ ଆମ ଘରେ କିଛିଟା ଅଛନ୍ତି ଯୋଉମାନେ କାମ ଫାମ କିଛି କରନ୍ତିନି, ଏମିତି ବୁଲି ବୁଲି
କରନ୍ତିନି, ମିଛ କଥା କହିବୁନି, ସେମାନେ କାମ କରନ୍ତି।
ମାନେ ବହୁତ କାମ କରନ୍ତି, ସେଥିପାଇଁ ଆସନ୍ତି ବୁଲିବାକୁ। ମୋ ଦିଟା ଭାଇ ଆସିଛନ୍ତି, ଗୋଟେ ପିଇସି ପୁଅ ଆଉ ଗୋଟେ ମୋ ଦାଦାଙ୍କ ପୁଅ।
ତାଙ୍କୁ ଚିଡାଇବି ସମସ୍ତଙ୍କୁ।
ମୁଁ ଚିଡାଇ ତାଙ୍କୁ ଏମିତି ଟିକେ। ଏଇଠି ଗୋଟେ ଅଛି ବଦମାସଟା, ଦୁଷ୍ଟଟା, ମିରର ଦେଖୁଛି, ମାନେ ବ୍ଲଗରେ ଆସିବାକୁ ସେ ମିରର ଦେଖିବ। ଆଉ ଜଣେ ଅଛି, ତାକୁ ବି ଦେଖାଉଛି, ଖରାପ ଦେଖାବ, ଆଉ ଜଣଙ୍କୁ ଦେଖାଉଛି, ୱେଟ୍।
ବ୍ଲଗରେ ଆସିବ କାଳେ ତାକୁ ଖରାପ ଦେଖାଯିବ।
ଆଉ ଜଣେ ଏଠି ପୁରା କାମରେ ବ୍ୟସ୍ତ, ପୁରା ଆଜି ସବୁ କାମ ସାରି ପକେଇବ କି ସିଏ। ଆଉ ଇଏ ହଉଛି ମୋ ପିଇସି ପୁଅ।
ଭଡାରେ ଅଣା ହେଇଯିବ ଆକୁ, ଭଡାରେ ଅଣା ହେଇଯିବ।
ଭଡ଼ାରେ।
ଆଚ୍ଛା।
ଆଜି କେତେ ମଜୁରୀ ତୋର?
ମଜୁରୀ 250 ଟଙ୍କା।
ନା ନା, ଭଲ ପିଲା ଗୁଡା, ଭଉଣୀ ମାନଙ୍କ ପାଖକୁ ଆସିଲେ କାମ କରୁଛନ୍ତି କିନ୍ତୁ ନା ଦିଦି,
ଯାହା ଟଙ୍କାଟେ 2 ଟଙ୍କା ଦବ।
କାମ କରୁଛନ୍ତି, କାମ କରୁଛନ୍ତି, ସେମିତି କହିପାରିବୁନି ଭାଇମାନଙ୍କୁ, ସେମାନେ ମତେ ବହୁତ ସାହାଯ୍ୟ କରୁଛନ୍ତି। ଯୋଉ ଡେଲି ଯୋଉ ରନ୍ଧା ଡ୍ୟୁଟିଟା ମୋର ସେମାନେ ନେଇଯାଇଛନ୍ତି।
ଏତେ ଭଲ ରୋଷେଇ ବି କରୁଛନ୍ତି।
ଆଜି ମତେ ପଖାଳ, ଛତୁ, ଆଳୁ ଭଜା କରିକି ଦେଇଛନ୍ତି।
ଆଉ ସେଦିନ ଦେଇଥିଲେ ରାତିରେ ମେ ବି ଚିକେନ ପକୋଡା କାଲି।
ଚିକେନ ପକୋଡା ଦେଇଥିଲା, ଠିକ ଅଛି ଯେ ଚିକେନ ପକୋଡା ଦହି ଯୋଉ ଗୋଳେଇ ଦେଲା ଅଧିକ ଟିକେ, ସେଟା
ଟିକେ ଖରାପ ହେଇଗଲା ହାଲକା। ଖରାପ ନୁହେଁ, ଟେଷ୍ଟି ଥିଲା, ତାଙ୍କ ହିସାବରେ ଟେଷ୍ଟି ବନେଇଥିଲେ।
ଟିକେ ଚଳିବ, ଠିକ ଠାକ। ପୁଅ ପିଲା ହିସାବରେ ସେମାନେ ବହୁତ ଭଲ ବନେଇଛନ୍ତି।
ମ୍ୟାଗିଟା କେମିତି ଲାଗିଥିଲା ତମକୁ ଯୋଉ ମ୍ୟାଗି ବନେଇକି ଦେଇଥିଲି?
ମ୍ୟାଗି ଫର୍ଷ୍ଟ ଦିନ ମତେ ମ୍ୟାଗି ଦେଇଥିଲା, ସେ କ୍ଲିପ୍ସଟା ବି ମୁଁ ପକେଇଦେବି ଏବେ।
କେମିତି ଲାଗିଥିଲା?
ମ୍ୟାଗିଟା ମତେ ଭଲ ଦେଇଥିଲା ସେ ବନେଇକି। ଆଉ ବାକି ରହିଲା ସେ ମ୍ୟାଗି ଫ୍ୟାଗି ମୁଁ ବନେଇବା ଶିଖେଇଛି ଏମାନଙ୍କୁ, ବଟ୍ ସେମାନେ ସେଥିପାଇଁ ଗର୍ବ ମୁଁ ଜମା ବି କରେନି।
ତୁ ଶିଖିଛୁ? ତୁ ଶିଖିଛୁ? ସେଇଟା କାଟ, ସେଇଟା କାଟ, ମ୍ୟାଟ କାଟ।
ମାନେ ଆଉ ମୋ ଦିଦିକୁ ଯେତେ ସବୁ କାମ ଆମ ଘରେ ସବୁ ମୁଁ ଶିଖେଇଛି ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ସବୁ ଶିଖେଇଛି,
ଏତେ ମିଛ କହନି, ରାତିରେ ନିଦ ହବନି। ଏଟା କାଟିଦେ, ମ୍ୟାଟଟା କାଟ, ମ୍ୟାଟ।
ମୁଁ ଶିଖେଇଛି ଆଜ୍ଞା। ଆଜି ଚାଉମିନ ବି ବନେଇ ମତେ ଫୋନ କରିଥିଲେ, ମୁଁ ପ୍ରୋସେସ ବତେଇଲି, ଏମିତି ଏମିତି କର, ଏମିତି ଏମିତି। ମୁଁ କହିଲି ଠିକ ଅଛି, ତମେ ଭିଡିଓରେ କହିବା ଦରକାର ନାହିଁ, ମୁଁ ଶିଖଉଛି ବୋଲି।
ଠିକ, ସ୍ୱପ୍ନରେ ଆଉ ସ୍ୱପ୍ନରେ ଏଇଟା କହିବ ଆଉ ହେଲା,
ହଁ, ସ୍ୱପ୍ନରେ।
ସ୍ୱପ୍ନରେ ଏଇଟା।
ଏବେ ତ ଆମେ ଡିନର କରିବୁ, ତାପରେ ମୁଁ କିଛିଟା କ୍ଲିପ୍ସ ଆଡ୍ କରିବି, ମାନେ କ୍ଲିପ୍ସ ମାନେ ମୁଁ ଭିଡିଓ ହିଁ କରିବି, ଆପଣମାନଙ୍କୁ ଦେଖେଇବି କେତେ ସାରା ଗିଫ୍ଟ।
ମୋର
ତ କେତେ ସାରା ତ ସବୁ ସେଟା ମୁଁ ହିଁ ଯାଇକି ଆଣୁଛି।
ମୋ ଦିଦି ପାଇଁ ଗିଫ୍ଟ ଆଣିଥିଲି, ମାନେ ସେଟା ଦିଦିର, ତାକୁ ଗୋଟେ ମୁଁ କିଚେନ ସେଟ୍ ପୁରା ବହୁତ ସାରା ଜିନିଷ ଗିଫ୍ଟ କରିବାର ଥିଲା, କାହିଁକିନା ବହୁତ ଦିନ ହେଇଗଲାଣି ଆମର ସେ ସେଟ୍ ଗୁଡ଼ା ରହିଲାଣି, ଯେହେତୁ ଆସିନଥିଲା।
ଆସିନି,
ଆମେ ଏମିତି ରୋଷେଇ ନର୍ମାଲି ଆମେ ଘରେ ଖାଉଛୁ, ସେସବୁ କ୍ଲିନ୍, ବଟ୍ ସେସବୁ ରୋଷେଇ ହେଇ ତା ସାଇଡ୍ ଗୁଡ଼ା ପୁରା କଲର କଳା ହେଇଯାଇଥିଲା।
କଳା ପଡିଗଲାଣି।
ତ ଲୋକଙ୍କୁ ଦେଖେଇବା, ଯେତେବେଳେ ରୋଷେଇ ଗୁଡ଼ା କରାଯାଏ, ଲୋକମାନେ ଟିକେ ପରିଷ୍କାର ସୁନ୍ଦର ଦେଖାହେଲେ ଜିନିଷଟା ଭଲ ଦେଖାଯାଏ।
ଚାହାନ୍ତି ପରିଷ୍କାର ଦେଖିବା ପାଇଁ ସବୁ।
ଖାଲି ଟେଷ୍ଟି ଖାଇବା ବନେ ଥୋଡ଼ି ସେମାନେ ଜାଣିଛନ୍ତି କେତେ ଟେଷ୍ଟି ଖାଇବା ବନୁଛି କି କ'ଣ। ତ ସୁନ୍ଦର ଦେଖାଯିବା ପାଇଁ ମୁଁ କହିଲି ନାଇଁ, ତତେ ଗୋଟେ ସବୁ ଗିଫ୍ଟ କରିବି, ତୁ ବଢିଆ ବଢିଆ ରୋଷେଇ ତ କରୁଛୁ, ଲୋକମାନେ ବି ବହୁତ ତାରିଫ କରୁଛନ୍ତି, ଲୋକମାନେ ବି ଭଲ ତୋର ଭିଡିଓ ଦେଖୁଛନ୍ତି, ଭଲ ଭ୍ୟୁଜ ଯାଉଛି, କମେଣ୍ଟସ ବି ଭଲ ଆସୁଛି, ସେଥିପାଇଁ ମୋ ଦିଦି ପାଇଁ ମୁଁ ଗିଫ୍ଟ କରିଦେଇଛି।
I love you, I love. କିଏ ଏଟା?
ଦିୱାଲି, ଦୁର୍ଗା ପୂଜା ସବୁ ଏକାଥରେ ମିଶେଇ, ଦୁର୍ଗା ପୂଜାରେ ତାକୁ ଡ୍ରେସ୍ ଗିଫ୍ଟ କରିଥିଲି, ଦିୱାଲିର ଏଇଟା ଗିଫ୍ଟ ହେଲା।
ହଁ, thank you.
ଆଉ ଆର ବର୍ଷ ଯାଏଁ କିଛି କରିପାରିବି।
ନା, ସେମିତି ନା, ଗୋଟେ ଶାଢୀ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାର ଗୋଟେ ପରେ ଗୋଟେ ଆସୁଛି।
ହ୍ୟାଲୋ,
ମାନେ କଣ, ତୁ କଣ ପାଇଁ ଆସୁଛୁ?
ଓହୋ ହୋ, ଏଇ ଯା ତ ତଳକୁ ଗୋଟେ, ଏଇ ତଳକୁ ଯା, ଗୋଟେ ଅର୍ଡର ଆସିଛି, ନେଇ ଆସ।
ଆକ୍ଟିଭିଟି ଆଜି କ୍ୟାନସଲ ହେଇଛି।
ଯା, ତମ ପାଇଁ ସରପ୍ରାଇଜ ରଖିଛି, ଏମାନଙ୍କ ପାଇଁ ବି ସରପ୍ରାଇଜ ରଖିଛି, ସେଇଟା ତଳେ ଆସୁଛି। ଗୋଟେ ଖାଇବା ଚିକେନ ଲଲିପପ୍, ତାଙ୍କ ସବୁ ଚିକେନ ଫିକେନ ଫେଭରେଟ୍, ତ ମୁଁ କହିଲି ଛାଡ଼, ପଳେଇବେ କାଲି ଚାର୍ଲିକୁ ନେଇକି, ଆଉ ଆଣିଦବା।
ସବୁ ଉଠେଇବୁ, ଚାଲି ନେଇକି ଯିବା କଥା ଉଠେଇବୁ।
ନେଇଯିବେ। ଦିନ
ମତେ ଦଉନି ଚାର୍ଲିକୁ, ମତେ ଚାର୍ଲିକୁ ଦଉନି।
କଣ କହିଲୁ, କଣ କହିଲୁ?
କହୁଛି ଡାଇଲଗ, କଣ ଗୋଟେ ଡାଇଲଗ ନାହିଁ, କଣ ମ୍ୟାଗି ନା କଣ ଗୋଟେ ହେଇଗଲା 5 ମିନିଟରେ। ଦେଖ ତମ ପାଇଁ
ଏଇଟା ବନେଇଛୁ ତୁ ବନେଇନୁ, ଏଇଟା ଲିଜି ଦିଦି ବନେଇଛନ୍ତି।
ପଚାର ଲିଜି ଦିଦି।
ଇଏ ତ ଜାଣିଥିବେ ଆପଣମାନେ, ଗୋଟେ ମୋ କୁକୁର ଭାଇଟା। ନାଇଁ ନାଇଁ, ଭଲସେ ଇଣ୍ଟ୍ରୋଡ୍ୟୁସ କରିବି। ଇଏ ମୋର ଗୋଟେ ସାନ ଭାଇ ରାମୁ କାକା। ଆପଣମାନେ ଯୋଉ ନାଁଟି ଦେଇଥିଲେ, ୟାକୁ ଫେମସ କରିଥିଲେ ୟୁଟ୍ୟୁବରେ, ରାମୁ କାକା କମ୍ ବ୍ୟାକ୍।
କମ୍ ବ୍ୟାକ୍।
ସେ ଆସିଛି ଝାରସୁଗୁଡ଼ା ବୁଲିବାକୁ, ପଳେଇବ କାଲିକି ଚାର୍ଲିକୁ ନେଇକି।
ଆଜି ସେ
ଦେବିନି ଚାର୍ଲିକୁ ଜମା।
ରାମୁ, ସେଠି ପାଣି ପଡୁଛି ରେ, ପୋଛି ଦେ।
ଚାଲିକୁ ନେଇଯିବା ମୁଁ।
ଚାର୍ଲି ଶୋଇଛି, କୁଆଡେ ଗଲା ଚାର୍ଲି? ଏମିତି କଣ ତୁ ଶୋଉଛୁ?
Don't disturb,
ଦୁଷ୍ଟ। କଣ ତୁ କହିବୁ ମତେ?
don't disturb. ସୁ
ତୁ ମତେ କହିବୁ?
ୟେସ୍।
ଅତି ଦେଖ, ସେ ଚାଉମିନ କେମିତି ଧରିଛି ଦେଖ।
ରାମୁ, ଚାଉମିନ ଟା ପଡିଯିବ।
ମାଲୋ।
ପୁଅ ଦେଖ ରାମ, ସେମାନେ କହିଲେ ତମେ ଲାଷ୍ଟ ଉପରେ ରାମ।
ଓ ମୋ ପପୁ ରାମୁ।
ଏଇଠି ଆମ chowmein ready, tasty tasty Hakka noodles. Wow!
ଏତେ ଟେଷ୍ଟି ହେଇଛି, ଖାଇକି କହ।
Veg chowmein.
ଆଜି ଲିଜି ଦିଦି ବନେଇଛି।
ପନିର ବାଲା।
ଆଜି ଲିଜି ଦିଦିକୁ ସବୁ ଶ୍ରେୟ ଦବ, ହେଲା।
ଆସିଗଲା ତ, ତମମାନଙ୍କ ପାଇଁ ସରପ୍ରାଇଜ ଥିଲା ଏଇଟା, ତୋ ପାଇଁ ଆଉ ପପୁ ପାଇଁ। ବହୁତ କାମ କରୁଛ ନା, ଶୁଣିବାକୁ ପାଇଲି ମୁଁ ଦିନ ସାରା କାମ କରୁଛ।
କାମ ମାନେ?
ହଁ, ଇଏ ତ କିଛି କିଛି କରେନି, ଖାଲି ମାଡ଼ ମାଡ଼ ଦରକାର।
କାମ ମାନେ ବହୁତ କାମ।
Thank you so much.
So much. ତ ଏବେ ଆମେ ପାର୍ସଲ ଖୋଲିବା। ଦିଦି, ତୁ କଣ ଏମିତି କଣ ହେଇଛୁ?
ମୁଁ ଦେଖୁଥିଲି, ଆଜି ଫଟୋ ଉଠେଇଥିଲି।
ପାର୍ସଲ ଖୋଲିବା। କାଇଁ ଛୁରୀ, କାଇଁ କଇଁଚି, କାଇଁ କିଛି ତ ଆଣିନ। ଏଇ ପପୁ, ଛୁରୀ।
ପପୁ ନାହିଁ।
ଏ କଇଁଚି ଦେ, କଇଁଚି ଦେ। ମୁଁ ଏମିତି ପାଗଳି କାଇଁ ହେଇଛି ଭାବୁଛନ୍ତି? ସେ ମୋ ସିରିଏଲ ଏବେ ଆମ ସିରିଏଲରେ ମୋ କ୍ୟାରେକ୍ଟରରେ ଏମିତି ସବୁ ହେୟାର ଷ୍ଟାଇଲ୍ କରାହେଇଥିଲା ଥ୍ରୀଟା, ତ ସେ ରହିଯାଇଛି ପୁରା। ଖୋଲ, ଜଣେ ପରେ ଜଣେ ଖୋଲୁ ନା, କ'ଣ ଅଛି ଦେଖିବା ଫାର୍ଷ୍ଟ ପାର୍ସଲ।
ଚାଲ।
ଥାଉ ଥାଉ ଥାଉ, ତମେ ଖୋଲନି ଆଉ।
ଗୋଟେ ଖୋଲୁଛି।
ଦେଖୁଛି କ'ଣ ଅଛି ଦେଖିବା ସବୁ ପାର୍ସଲରେ।
ମୋ ବ୍ଲୁଟୁଥରେ
ଖୋଲିବ କିନ୍ତୁ ଦେଖେଇବନି, ଗୋଟେ ପରେ ଗୋଟେ ଦେଖାହବ।
ମୋ ବ୍ଲୁଟୁଥଟା ଦେ ତ, ଚାର୍ଜ ବସେଇବି।
ଏଇଟା ଅଛି ଫର୍ଷ୍ଟଟା, ବଟ୍ ଏଇଟା ଦିଦି ପାଇଁ ଗିଫ୍ଟ ନଥିଲା, ଏଇଟା ତ ମୋର ଥିଲା ମ୍ୟାଗି ଖାଇବା ପାଇଁ। ଏଇଟା ମୁଁ ମୋ ପାଇଁ ଅର୍ଡ଼ର କରିଦେଇଥିଲି ମ୍ୟାଗି ଖାଇବା ପାଇଁ। ତ ଦୁଇଟା ସ୍ପୁନ୍ ଦେଇଛି। ସୁନ୍ଦର ହେଇନି ଦିଦି? ଭଲ ହେଇନି ଏଇଟା?
ବଢିଆ ହେଇଛି।
ଚଏସ୍ କାହାର କହିଲୁ? ମୋର, ନେହା ନାଗେଶ୍ୱରୀ ମହାନ୍ତିର।
ଚିପକେ ସେ। ସରି ସରି, ମୋର ଟିକେ ପୁରୁଣା ରୋଗ ବାହାରିଲା ଆଉ ସେଇଥିପାଇଁ ଆଉ।
ଅଛି, ମୋର ବି ଟିକେ ପୁରୁଣା ରୋଗ ଅଛି, ବାହାର କରିବି?
ଏ ମୋ ଚୁଟିରେ କଣ ଲାଗିଛି, କାଟିଦେ ବାବୁ। କଣ ଲାଗିଛି? କଣ ହ୍ୱାଇଟଟା ଲାଗିଥିଲା, ପୁଣି ଖାଇଦଉନୁ, ବାହାରୁଛି।
କାଲି ଏଇଟା କେମିତି ବନ୍ଦ କର ମୁଁ ଜାଣିନି। ଦେନ୍ ନେକ୍ସଟ ଏଇଟା ବି ତ ମୋର, ମାନେ ମୋ ଦିଦି ପାଇଁ କଣ ଅର୍ଡର କରିଛି ତାହେଲେ? ସବୁ ମୋ ଜିନିଷ ଗୁଡ଼ା ଆଗ ଆସିଛି। ତୋର କାଲି ଆସିବ। ତୋର ଏଇଥିରେ ଦି ତିନିଟା ଜିନିଷ ଅଛି, ଆଉ ସବୁ କାଲି ଆସିବ।
ଆଉ ମତେ କହିଲୁ।
ତୋ ପାଇଁ ମୁଁ କେବଳ ତୋ ପାଇଁ 8K ର ଜିନିଷ ମଗେଇଛି, 8K, ଆଉ ମୋ ପାଇଁ ଯାହା 2K ରେ ମଗେଇଛି।
ଆସିଛି। ଏତେ କମରେ କଣ ପାଇଁ କଲୁ?
ଟୋଟାଲ 10K ରେ ମଗେଇଥିଲି।
18K ରେ କରିବାର ଥିଲା।
18। ଏଇଟା ମୋର ସେକରଟା। ନାଇଁ, ଛତୁଆ ଫତୁଆ ପିଇବା ପାଇଁ ଟିକେ ସେକରଟା।
ଛତୁଆ ପିଇବୁ?
ହଁ, ତମେ ଛତୁଆ କରିବ?
ଛତୁଆ ପ୍ୟାକେଟ ଅଛି।
ମୁଁ ସେ ପ୍ୟାକେଟ ଛତୁଆ ପିଇନି, ସରି ଟୁ ସେ, ମୁଁ ଘର ଛତୁଆ ପିଏ, ଘର ତିଆରି।
ଘରେ ଛତୁଆ ତିଆରି କରିବ।
ତମେ?
ଗୋଟେ 2 ଦିନ ଯୋଉ ପାଇବ, ଛତୁଆ ତିଆରି କରିବ। ମୁଁ ବି ଖାଇ ପିଇବି, ତମେ ବି ପିଇବ।
ତ ଦେଖିଲେ, ଏଇଟା ଗୋଟେ ସେକରଟା ମୁଁ ଆଣିଥିଲି ଏଇଟା। ନେକ୍ସଟ ଏଇଟା ତାପରେ ଦିଅ। ଏଇଟା ଦିଦି ପାଇଁ ମୁଁ ପୁରା ସେଟଟା ଅର୍ଡର କରିଥିଲି। ଦେଖନ୍ତୁ, ଏଇଟା ଦିଦି ରୋଷେଇ କରିବ। ମୋ ଦିଦି ରୋଷେଇ କରିବା ଆଉ ମୁଁ ଖାଇବେ। ୟା!
ବଢିଆ ହେଇଛି।
ଏଇଟା ତାୱା।
ଏଇଟା ଫ୍ରାଏ କରିବା ଏଥିରେ।
ଆଉ ଏଇଟା କଣ?
ଲଗେଇ ଥିବ, ହ୍ୟାଣ୍ଡେଲ ଥିବ ଭିତରେ।
ତା ହ୍ୟାଣ୍ଡେଲ କାଇଁ ଭିତରେ ନାହିଁ?
ନାଇଁ।
ୟା ଦେହରେ ଥିବ।
ନାଇଁ, ତାହେଲେ ୟା ଭିତରେ ଅଛି।
ନା, ଦେଇନି।
ଅଛି। ମୁଁ ଲଗେଇଦେବି।
ଏଇଥିରେ ଅଛି, ହ୍ୟାଣ୍ଡେଲ ଅଛି। ଏଇ ହ୍ୟାଣ୍ଡେଲ ତାର ଦିଟା ଦେଇଛି। ଏଇଟା ତାୱା। ଆଉ ଏଇଟା ବି
ଫ୍ରାଏ କରିବା ପାଇଁ ବି ଦେଇଥିବ।
ଏଇଟା
ଏଇଟା ବି ଗୋଟେ ତାୱା।
ଦ।
ଏଟାର ରୁଟି ହୁଏ ସେଟାର।
ଏଇଟା ଫ୍ରାଏ ହବ।
ହଁ, ଚିଲି ଫିଲି।
ଚିଲି।
Chicken chilli.
ଏଇଟା ମିଲ୍ଟନ ଅର୍ଡର କରିଛି, ମିଲ୍ଟନ। ଆଉ ଗୋଟେ ଦିଟା ପତ୍ର ଦେଇଛି ଖାଇବା ପାଇଁ।
ଇଏ ସରି ମାଦି।
କାଟି ଦେଇଛି ବେହି।
ଚୁଟି କାଟିଦେଲା ଦିଦିର, ଚୁଟି କାଟିଦେଲା।
ସରି ସରି ସରି, କଟିଗଲା ଆଉ, ସରି।
କୋଉଠୁ କାଟିଲୁ?
କଟିଗଲା।
କୋଉଠୁ କାଟିଲୁ? ଏଇଟା ନିଜ ଚୁଟି କାଟି।
ପ୍ରାଙ୍କ ବ୍ଲର ଅଛି।
କି ପ୍ରାଙ୍କଟା କଲୁ?
ପପୁ, ବେଡରେ ପଡିଲା ଚୁଟି।
କି ପ୍ରାଙ୍କଟା କଲୁ? ମୁଁ ତ ଜାଣିପାରିଲି ତୋ ନିଜ ଚୁଟି ଏଟା, ମୋ ଚୁଟି ମୁଁ ଜାଣିଦେବି ହେଲା।
ସେ ମୁଡି ମୁଡି ହେଇଛି ଆଉ।
ପପୁ।
ମାନେ ଏତିକି ପ୍ରାଙ୍କ କରିବା ପାଇଁ ନିଜ ଚୁଟି କାଟି ଦଉଛୁ।
ଦିଦି, ତୋ ପାଇଁ କିଚେନ ସେଟା କେମିତି ଲାଗିଲା? ଏଇଟା ଖାଇବା ବନେଇବୁ।
ବହୁତ ହି ବଢିଆ ହେଇଛି ଏଇଟା।
ତା ହ୍ୟାଣ୍ଡେଲ
ଏଇଟା ହ୍ୟାଣ୍ଡେଲ
ଏଇଟା ଲଗେଇବା ପାଇଁ ହ୍ୟାଣ୍ଡେଲ।
ଦିଟାର।
ବଢିଆ ହେଇଛି।
ନେ ପପୁ, ତା ଡବା ରଖିଦେ ଏଟା ଯୋଉଥିରେ କାଟିଥିଲୁ। ଆଉ ଏଇଟା ବି ଏଇଥିରେ କାଟିଥିଲ?
ପପୁ ଏଇଟା ଖାଇବା ପାଇଁ।
ନାଇଁ, ସେଇଥିରେ ଏଇଟା ସବୁ କାଚଟା ଦେଖିକି।
ଏଇଠି। ପପୁ ଏଇଟା ଖାଇବେ।
ପପୁକୁ ସେ ଦିଟା ପତ୍ର ଦେଇଦବୁ, ନେଇଯିବ।
ଆଉ ଗୋଟେ କଇଁଚିଟା କୁଆଡ଼େ ଗଲା?
ମୋ ଚାର୍ଲିର ସବୁ ଜିନିଷ ପୁରେଇଛ ନା?
କଇଁଚି किधर गया? କଇଁଚି किधर गया?
कैंची मेरे पास था, इधर है।
ଏଇଟା ରଖ ସାଇଜ କରିକି। ଆଉ ଗୋଟେ ପାର୍ସଲ ଏଇଟା ଖୋଲ।
ଦିଅ ସାର୍, ଦିଅ।
ନେ। ଆରାମ ସେ ଦେ ଧର ଦେ ପପୁ, ଇଏ କରିଦେବ। ଆଉ କାଚଟା ବି ଅଲଗା ହେଇକି ଅଛି।
ଗୋଟେ ଗୋଟେ କରି ସାଇଜ ରଖା ହେଇଛି। ତଳଟା ଦିଅ, ବଡ଼ଟା ଆଗେ ଦିଅ, ଏଇଟା ଦିଅ।
ଏଇଟା ରଖିଦେ।
और ये ଆସିଲା ଦିଦିର ମସଲା ଡବା। ଦିଦି ପାଇଁ ଗୋଟେ ମସଲା ଡବା, ମାନେ ନର୍ମାଲ ଗୋଟେ ସେ ଆଣିଥିଲା ଡିଜାଇନ ବାଲା, ସେଟା ରଖାଯିବ, ବଟ୍ ଡେଲି ଲାଇଫରେ ଯୋଉଟା ଦରକାର ସବୁବେଳେ ୟୁଜ୍, ହଁ, ଯୋଉଟା ସବୁବେଳେ ୟୁଜ୍ ହଉଥିବ, ସେଥିପାଇଁ ମୁଁ ଏଇଟା ଅର୍ଡର କରିଦେଇଥିଲି।
ଡେଲି ଡେଲି।
ସବୁ ରହିଲା ନା।
କେତେ ମାନେ ମୋ ପାଇଁ ଚିନ୍ତା ତୋର ହଉନି, ରଖିଦେ।
ଯେମିତି ଫାଷ୍ଟଫୁଡ ଦୋକାନ ନଥାଏ ସେମିତି ଥାଏ ନା ଏଗୁଡ଼ା
ମୋର ଦୋକାନ
ଧର, ଏଇଟା ରଖ, ଧରିକି ବସିଛି ଘଣ୍ଟା ହେଲା।
ସବୁଥିରୁ ପକେଇ।
ଦୋକାନ। ଏଇଟା ଗୋଟେ ଥିଲା ଦିଦି ପାଇଁ, ରଖିଦିଅ।
ଆଉ ମୋ ପାଇଁ କଣ ଅଛି?
ଆହୁରି ଅଛି, ମାନେ ଅର୍ଡର କରାହେଇଛି, ଆଜି ପହଞ୍ଚିନି। ପାଞ୍ଚଟା ଜିନିଷ ପହଞ୍ଚିଛି ଟୋଟାଲ। ବହୁତ ସାରା ଅର୍ଡର ହେଇଥିଲା, 12ଟା ପାଖାପାଖି ଜିନିଷ।
ସତରେ ଏଗୁଡ଼ା ନିଅ ପକା।
ଏଇଟା ମୋର, ମୁଁ କହୁଛି ନା ଦିଦିର ଅଳ୍ପ ଅର୍ଡର ହେଇଛି।
ସେମିତି ରଖିଦେବୁ ଜଲ୍ଦି କରିଦେବୁ।
ଏଇଟା ଗୋଟେ ଡ୍ରେସଟା, ଏଇଟା ରିଭ୍ୟୁ କରିବି, ଦେଖେଇବିନି ଏବେ। ୟାର ଗୋଟେ ଭଲ କନସେପ୍ଟ ଆସିବାର ଅଛି ତ। ଏଇଟା ବି ସେମିତି କିଛି ନାହିଁ ଏତେ। ବାସ୍, ଦିଦି ପାଇଁ ଆହୁରି ଆସିଯିବ କାଲି। ଦିଦିର ଆହୁରି ବହୁତ ସାରା ଜିନିଷ ଅଛି। ଯଦି ସମ୍ଭବ ହୁଏ ତାହେଲେ ମୁଁ ସୁଟିଂରୁ ଆସି ଯଦି ହେଲା ଟାଇମ୍, ତାହେଲେ ବନେଇଦେବି ତାର ବି ଭିଡ଼ିଓ। ଆହୁରି ବହୁତ ସାରା ଜିନିଷ ଅର୍ଡ଼ର କରିଛି, ଯେମିତିକି ଚାମଚ ବାଲା ଷ୍ଟାଣ୍ଡ ୱିଥ୍ ଚାମଚ ବି ଥିବ, ସ୍ପୁନ୍ ସବୁ, ତାର ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି। ବାଉଲ
ଉଠ ତଳେ।
ଧୂଳି ଉଠା।
କିଛିଟା ଅର୍ଡ଼ର କରିଥିଲି। ଆଉ କ'ଣ କ'ଣ ଦିଦି ଅର୍ଡ଼ର କରିଥିଲି?
ଆହୁରି କଣ କଣ ସବୁ ହେଇଥିଲା?
ଏଇଠି ଦେଖିଦଉଛି ଫୋନରେ, ଗୋଟେ ସେକେଣ୍ଡ।
ଆହୁରି ବହୁତ ଜିନିଷ ହେଇଥିଲା ସେଗୁଡା ଆସିନି।
ଆଉ ଏସବୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଦେଇଥିଲି ମୁଁ ଏକାଥରେ। ମୁଁ କହିଲି ଏକାଥରେ ଗୋଟେ ସପିଂ କରିଦେବା।
କିନ୍ତୁ ତୁ ଯାହା ଯାହା କରିଛୁ ମୁଁ କିଛି ଦେଖିନି, ତୁ ଖାଲି ମତେ କହିଥିଲୁ ଯେ କରିଛୁ ବୋଲି।
Surprise, I love surprise.
ହୁଁ।
ସେଥିପାଇଁ ହଁ, ଆଉ ଗୋଟେ ମୁଁ ମୋ ପାଇଁ ଗୋଟେ ଆଇସ୍ ବକ୍ସ ବି ଅର୍ଡ଼ର କରିଥିଲି, ଯେହେତୁ ମୋର ଛୋଟ କୁନି ଆଇସ୍ ବକ୍ସଟା, ଇଣ୍ଡଷ୍ଟ୍ରିରେ ସବୁଠୁ ଛୋଟ ଆଇସ୍ ବକ୍ସ ଯାହାର ଥିବ ସେଟା ହେଉଛି ମୁଁ।
ସେଟା ତ lucky ice box.
Lucky ice box ଏଇଥିପାଇଁ କି ସେଟା ଫର୍ଷ୍ଟ ଦିଦିର ଥିଲା। ମୋ ଯେତେବେଳେ ନୂଆ ସିରିଏଲ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ କହିଲି ଦିଦି ମୋର ଆଇସ୍ ବକ୍ସ କିଣା ହବ। ଦିଦି କହିଲା ହଁ କିଣା ହବ। ତାପରେ କହିଲା ନା ନା, ତୁ କିଣା, ତୁ ତ ଏଡ଼ିକିଟା ଜିନିଷପତ୍ର ତ ଉଠେଇ ନେଇପାରୁନୁ, ସେ ଛୋଟିଆଟା ନବୁ, ପାଣି ତ ଯାହା ପିଉ ତୁ ମୁଁ ଜାଣିଛି, ସେଥିରେ ଜାଗା ହେଇଯିବ, ଯାହା ଟିକେ ନବୁ, ସେ ଛୋଟ ଆଇସ୍ ବକ୍ସଟା ନେଇକି ଟେକିକି ଏତେ ବାଟ ନେଇପାରିବୁନି।
ସେଇଠି ତ ଅଛି ନା, ଆଉ କୁଆଡେ ଲାଗିଛି ସାଇଡରେ ତ ମତେ କୁହେ।
ହଁ, ଆଉ ଅର୍ଡ଼ର କରିଥିଲି ତୋ ପାଇଁ ସେ ଯୋଉ ସବୁ କ'ଣ କହୁଛି ସେଟା।
ଚାମଚ। ଚାମଚ ବୋଧେ। ଓ, ସବୁ ଖଡିକା ଫଡିକା ଏସବୁ ଆଉ।
ସବୁ ସ୍ପୁନ୍, ସବୁ ବଡ଼ ବଡ଼ ସ୍ପୁନ୍, ସାଲାଡ଼ ବାଲା ଟେବୁଲ, ହଁ ଖଡ଼ିକା, ହଁ ସେଇ ଖଡ଼ି।
ଖଡିକା ଏଗୁଡା ସବୁ, ସ୍ପୁନ ନୁହେଁ। ଚଟୁ ଖଡିକା ଏଗୁଡା ସବୁ।
ଖୁସି
ଏଇ ସବୁ ଭଜା ହୁଏ,
ମୁଁ କିଛି ଜାଣିନି ହେଲା, ଖାଲି କରିଦେଇଛି ଦିଦି ପାଇଁ ଆଉ।
ଭଜା ହୁଏ ସବୁ। ପାଞ୍ଚଟା ଅର୍ଡ଼ର କରିଦେଇଛି ସେଇଥିରୁ, ଆଉ ଆହୁରି ବି ଅର୍ଡ଼ର କରିଛି ବହୁତ ସାରା।
ହୁଁ। ତୋର ଜ୍ଞାନ ଅଛି କିଛି ରୋଷେଇ ବିଷୟରେ?
ମୁଁ ତତେ ବି ଚାହିଁଲେ ଅର୍ଡ଼ର କରିପାରିବି ଏଥିରେ।
ମୁଁ ବି ମିଳୁଛି ଏଠି।
ହଁ। ଆଉ ଗୋଟେ ନନଷ୍ଟିକ୍ ସସ୍ପେନ୍ ବି ଅର୍ଡ଼ର କରିଦେଇଛି।
ହୁଁ, କଲୁ ଦେଖିବା ଗୋଟେ। ହୁଁ।
ଆଉ କିଛିଟା ଟିଫିନ୍ସ ପ୍ଲାଷ୍ଟିକ୍ର ଅର୍ଡ଼ର କରିଛି। ଆଉ ଗୋଟେ ଜିନିଷ ଅର୍ଡ଼ର କରିଛି, ଦେଖ, ଏଇଟା ଦୁଇଟା ଅର୍ଡ଼ର କରିଛି, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ହୁଁ। ଏଠି କଣଟା?
ଏଇଟା ଆଇସ୍ ଫେସ୍ ରୋଲର।
ଓହୋ ହୋ, ଫେସ୍।
ଆଇସ୍ କରିକି କାକୁଡ଼ି ୟା ଫିର୍ ଟମାଟୋ ଯାହା ବି ତମେ ପକେଇ ପାରିବ।
କାଇଁ, ମୁଁ ମୋର ବିଟ୍ ଲଗେଇବି।
ନର୍ମାଲ ହଁ, ବିଟ୍ ବି ନର୍ମାଲ ଆଇସ୍ ବି ଖାଲି ଘଷିଲେ ଫେସ୍ରେ ଭଲ।
ମୁଁ କିଛି ଲଗେଇବିନି।
ନର୍ମାଲ ଆଇସ୍ଟା ହିଁ ତ ବେଟର ନା।
ମୁଁ କିଛି ଲଗେଇବିନି।
ତମେ ଏମିତିରେ ବି ଗ୍ଲୋ କରୁଛ, ତମେ ଏମିତିରେ ଗ୍ଲୋ କରୁଛ।
ମୁଁ ଆଣି ପୂଜା କରିବି।
ଆଉ ଗୋଟେ ବି ଅର୍ଡ଼ର କରିଛି। ଆହୁରି ବହୁତ ସାରା ଜିନିଷ ଅର୍ଡ଼ର କରିଛି, କହିବାଟା ମତେ ଲାଗୁନି। ଚପିଂ ବୋର୍ଡ଼ ବି ଅର୍ଡ଼ର କରିଦେଇଛି।
ଏଟା ଖରାପ ହେଇଗଲାଣି ଚପିଂ ବୋର୍ଡଟା।
ଛୁରୀ ବି ବହୁତ ସାରା। ଆଉ ଗୋଟେ ହଁ, ଯୋଉ ଇଏ ରଖିବା କର୍ଣ୍ଣଫ୍ଲୋର, ମଇଦା ଏସବୁ ରଖିବା ପାଇଁ ଡବା ଯୋଉ ଅଛି, ମୁଁ କହିଲି ଆଉ କିଛିଟା ଅର୍ଡ଼ର କରିଦିଏ, କାହିଁକି ନା ଡବା ଫୁଲ୍ ହେଇଗଲାଣି।
ଡବା ଗୁଡା କରିଦେଇଛୁ ତ?
ହଁ, ସେପାରେଟ୍ ଡବା ବି ଅର୍ଡ଼ର କରିଦେଇଛି ହେଲା।
ହଁ, ଭଲ କଲୁ।
ଆଉ କିଛିଟା ଆଉ କିଛି କିଛି କୁନି କୁନି ଡବା ବି ଅର୍ଡ଼ର କରିଦେଇଛି ମସଲା ପାଇଁ।
ମାକୁ ଗୋଟେ ଦିନ ଆସିବାକୁ ପଡିବ ତାହେଲେ ସଜେଇବା ପାଇଁ।
ମୁଁ ଏକୁଟିଆ ପାରୁନି ମାକୁ।
ଆଉ ଗୋଟେ, ହଁ, ପିଆଜ କାଟିବା ପାଇଁ କାଳେ ତ ଅସୁବିଧା, ଚୁନା ଚୁନା କରିବା ପାଇଁ, ତା ପାଇଁ ଗୋଟେ ଯୋଉ ମେସିନଟା ଛୋଟ ନଥାଏ, ସେଇଟା ବି ଅର୍ଡର କରିଦେଇଛି।
ଓହୋ। ସେ ଯୋଉ ଟାଣିକି ଯୋଉଟାରେ କଟରଟା, ପିଆଜ।
ଆଉ ଗୋଟେ ଆଳୁ ଚକଟା କରିବା ପାଇଁ ତ ହାତକୁ ଦରଜ ହବ କାହିଁକି, ମୁଁ ଆଳୁ ଚକଟା ପାଇଁ ବି ତୋ ପାଇଁ ଆଣିଦେଇଛି ସେଇ ଷ୍ଟାଣ୍ଡ।
ଅନିଅନ କଟର। ମୁଁ ଗୋଟେ କିଛି କରିବି କାଣ ଆଣୁଛୁ କାଣ?
ଆଉ ଅଣ୍ଡା ଇଏ କରିବା ପାଇଁ ବି ଆଣିଦେଇଛି ସେଇଟା।
ମୁଁ କିଛି କରିବିନି।
ଗୋଟେ ଚାକରାଣୀଟେ ଗୋଟେ ମଗେଇ ଦଉ।
ମୁଁ ସବୁ ନେଇକି ଆମ ନୂଆ ଘରକୁ ପଳେଇବି, ଶୋଇପଡ଼ିବି।
ଏତିକି ଜିନିଷ ସେଥିପାଇଁ ଅର୍ଡର ହେଇଛି, କିନ୍ତୁ ଆସିନି, କାଲି ଆସିଯିବ ମୁଁ ଲାଗୁଛି। ଏରାଇଭିଂ ଟୁମୋରୋ ତ ଲେଖିଛି, ଦେଖାଯାଉ କାଲି କି ପରଦିନ ଆସିଯିବ। ଆସିଯିବ ହେଲେ କ'ଣ?
ତୁ କଣ ଦେଖୁଛୁ?
ହାପି?
ହଁ, ମୁଁ ଆହୁରି ମୋ ଜିନିଷ ଆସିଲା ପରେ ଯାଇକି ମୁଁ ମୋର ସବୁ କଥା ମୁଁ କହିପାରିବି ଯେ ମତେ କେମିତି ଲାଗିଲା, ଭଲ ଲାଗିଛି କି ନାହିଁ।
ସେ ବ୍ଲଗଟା ଯାହା ଜିନିଷ ରହିଲା ଆଉ ଯାହା ନ ଦେଖିପାରିଲି ଦିଦି ପାଇଁ କ'ଣ ଆଣିଛି, ତା ବ୍ଲଗରେ ଦେଖିପାରିବେ। ଓକେ, ଆପଣମାନେ ତ ଦେଖିଲେ ଏସବୁ ଭାଇମାନଙ୍କୁ, ୟାକୁ ଗୋଟେ ଦେଖିଲେ। ସବୁବେଳେ ଡିଷ୍ଟର୍ବ ରହୁଛି। ଏଠି କନସେନ୍ଟ୍ରେଟ୍ କର, ଦର୍ଶକ ବନ୍ଧୁ ସାଙ୍ଗେ କଥା।
ରାମୁ କାକା।
ରାମୁ କାକା, କଥା ଟିକେ, welcome କର।
ହାଏ।
ଆରେ ଭାଇ, କହ ଟିକେ ରାମ କାକା, ହୋଷ୍ଟିଂ କର ଟିକେ ରାମ କାକା, ରାମ କାକା।
ହଉ, ତୁ ଟିକେ କହ, ତୋ ଜୀବନ ବିଷୟରେ ଟିକେ କହ, ତୁ କଣ କହିବାକୁ ଚାହୁଁଛୁ? ତତେ ଆଜି ପର୍ଯ୍ୟନ୍ତ ସୁଯୋଗ ମିଳିନି, ମୁଁ ସୁଯୋଗ ଦେଲି, କହ।
ମାନନୀୟ ସଭାପତି ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ ଏବଂ ମୋର ଏ ଯୋଉ ଅଛନ୍ତି
ଏ ଯୋଉ ଅଛନ୍ତି ଆମର ତାଟିଆ ଥାଳି ତାଟିଆ ଥାଳି ଡବା
ପରିବାର ମାନେ।
ପରିବାର ପରିବାର ଫଳ ମାନେ।
ଆଉ ପରିବାର ମାନେ ଷ୍ଟାଣ୍ଡ ଫ୍ୟାନ ମାନେ।
ମତେ 2 ମିନିଟ୍ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ
କହିତେ ଦିଅ। ହଁ।
ବାଲେଶ୍ୱର କହୁଛି ସିଏ, ବାଲେଶ୍ୱର କହିତେ ଦିଅ ମତେ, ମୁଁ ଟିକେ କିସ କହିବି।
ବାଲେଶ୍ୱର, ମତେ ଟିକେ କହିତେ ଦିଅ। ସେ କହୁଛି, ହଉ କହ, କହିତେ ଦିଆ ହେଲା।
ତୁ କହ, କିସ କହିବୁ ଛୁଆ, କହ।
କିସ କହୁଛୁ କହ।
ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତୁ ଆମର ପୁରା ଖାଣ୍ଟି ବାଲେଶ୍ୱର ବାଟରେ କହ ତ, ତୋ ସହିତ ଘରେ କଣ ହୁଏ?
ତାପରେ କହିଦେ।
ସେପଟେ ଆମର ଯୋଉ
ତାହେଲେ ତୁ କେବେ ଭାଷଣ ଦେଇଛୁ?
ହଁ।
ମୁଁ କହୁଛି।
ଡିବେଟ୍ ଦେଇଛୁ?
ହଁ।
ମୁଁ କହୁଛି, ଶୁଣ।
ଦେଇଛୁ? ଫାଷ୍ଟ ଦେଇଛୁ ନା ସେକେଣ୍ଡ?
ମୁଁ ଫର୍ଷ୍ଟ ସେକେଣ୍ଡ ତ ହେଇନି, କିନ୍ତୁ ଦେଇଛି ହେଲା। ଆଉ ଫର୍ଷ୍ଟ ଯେତେବେଳେ ମୋର ଥିଲା ବାଇଟ୍ ଦବାର ହେଲା, ଭାଷଣ ଦବାର ତ ଥିଲା, ବିବେକାନନ୍ଦ ସ୍କୁଲ ନେଇଗଲେ, ମୋର ଫର୍ଷ୍ଟ ଟାଇମ୍ ଭାଷଣ ଦବାର ଅଛି। ଚୁପ୍ ରହ। ତ ଭାଷଣ ଦବାର ଥିଲା, ମାନନୀୟ ଶ୍ରୀଯୁକ୍ତ ଏମିତି କହିଲି, ଶ୍ରୀଯୁକ୍ତ କହିଲା ପରେ ଭୁଲିଗଲି।
ସୁଯୋଗ ଦେଇ ହଁ, କାନ୍ଦିଲୁ? ସତରେ କାନ୍ଦିଲୁ? କେବେ? କେ କ୍ଲାସ?
ଛୋଟିଆ ହେଇଥିଲି।
ଶ୍ରୀଯୁକ୍ତ କହିଲେ କାନ୍ଦିଲୁ?
ଭୁଲିଗଲି। ତାପରେ ନାଇଁ, ତାପରଠୁ
ମତେ ଏଇ ଡିବେଟ୍ ଫିବେଟ୍ ଦେବା ଭଲ ଲାଗେନି।
ଫର୍ଷ୍ଟ ସେଇଟା ଯଦି କାନ୍ଦିଥିଲି, ଆଉ ଗୋଟେ ସେକେଣ୍ଡ ହଉଛି ମତେ ପ୍ରଥମ ଥର ପାଇଁ ଷ୍ଟେଜ ଚଢେଇଥିଲେ ଡାନ୍ସ କରିବା ପାଇଁ, ସେ ନାଚିଲିନି, ବାପା କହିଲା ନାଚ ନା।
ତୁ କାନ୍ଦିଲୁ?
ତୁ କଣ ଜାଣିଛୁ?
ନା, ତୁ ଭୁଲ କରିଦେଲା ପରେ ତୁ କାନ୍ଦୁ।
ନାଇଁ, ସେଇଟା ପ୍ରଥମ ଥର ନାଚି ନଥିଲି ୟାଙ୍କରି ଘରେ, ବାସୁଦେବପୁରରେ, ଇରମରେ।
ଓହୋ।
ମୁଁ
ଓ ତୁ, ହଁ, ତୁ ଫାଷ୍ଟ ଫାଷ୍ଟ ଯୋଉ
ମୁଁ ଏ ଯୋଉ ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଯୋଉଟା ଗଲାଣି, ସେଇଟା ଯୋଉ ଭାଗ ନେଇଥିଲି, ଯାଇଥିଲି ଥରେ ଅଡିସନ ମାନେ ଆକ୍ଟିଂ କରିକି ଗଲି ସବୁ, ମାନେ ନିଜେ ନିଜେ ଏମିତି ଇଏ କରିକି ଗଲି, ଗଲା ବେଳକୁ ସେଠି ପହଞ୍ଚିଲା ସବୁ ଭୁଲିଗଲି, ଠିଆ ହେଇଗଲି, ଅନେଇଲା ବେଳକୁ ସମସ୍ତେ ଯୋଉ ଅନେଇଲେ, ମୋ ଡାଇଲଗ ପୁରା ସବୁ ଭୁଲିଗଲି।
ନାଇଁ, ଆମ ନାଇଁ, ପପୁ ଭଲ ଡାନ୍ସ କରେ, ପପୁ ଭଲ ଡାନ୍ସ କରେ। ଆଉ ଏ ଯୋଉ ବହୁତ ଭଲ କାମ କରନ୍ତି, ଯାହା କହିବ କିନ୍ତୁ କରିଦେବେ। ଏଇ ସବୁ ଯୋଉ ଦେଖୁଛନ୍ତି, ଆମର ସବୁ ୱାଲ୍ ଷ୍ଟିକର ଲାଗିଛି ଏପଟ ଏପଟଟା ପୁରା ସେମାନେ ଲଗେଇ ଦେଇଛନ୍ତି ଦି ଜଣ। ତାପରେ ଇଏ ଚଢି ପୁରା ମୁଁ ଆସିଲା ବେଳକୁ ସେଠୁ ଇଏ କିଏ ହବ?
ସବୁ ମୁଁ କରେଇଛି।
ଦିଦି କରେଇଛି, ମନେ ନାହିଁ, ସେଥିପାଇଁ ବି ତାର ଗର୍ବ ନାହିଁ।
ଦିଦି ଅଧା କରିଛି, ଆଉ ଯୋଉଟା ଉପରକୁ ଦିଦିର ହାତ ପାଇଲାନି ସେଇଟା ମାନେ କରିଛନ୍ତି।
ତାର ମୁଣ୍ଡ ଆରେ ଭାଇ, ମୁଁ କହୁଛି ଦିଦି, ମୋର ସକାଳୁ
ସିଡି ହେଇଥିଲା କିଏ?
ଆଁ?
ସିଡିଟା ହେଇଥିଲା କିଏ?
ସେଠି ତୁ ହେଇଥିଲୁ, ତୁ ତ
ସିଡି ତୁ ହେଇଥିଲୁ, ସେଇଟା ସିଡି ହେଇଥିଲେ କେମିତି ସେମାନେ ବନେଇଛନ୍ତି ଏଇଟା, ସେଇଟା ଆପଣ ମୋ ବ୍ଲଗରେ ଦେଖିବେ।
ତମ ଝିଅଙ୍କ ଆଉ ଏମାନେ କୋଅର୍ଡିନେସନ ଭଲ ଆଉ। ହଉ, ଆଚ୍ଛା।
ଆଜି ଝଗଡ଼ା ଲାଗନ୍ତି, ବଢିଆ ଲାଗନ୍ତି।
ନାଇଁ, ପପୁ, ତୁ ତ ଜୀବନ କାହାଣୀ ବିଷୟରେ କହ ଟିକେ।
ଏମାନେ ଝଗଡ଼ା ଲାଗନ୍ତି ତ ଦେଖିବୁ।
ୟା ସାଙ୍ଗେ କଣ କଣ ସବୁ ଘଟିଗଲା?
ତୁ ୟାଙ୍କର ଝଗଡ଼ା ଦେଖିଛୁ ନା ଦେଖିନୁ?
ନା।
ଓହୋ, ଦେଖିବୁ ତ ଆଉ।
ହଉ ତ ଚୁପ୍ ରହ।
ମୁଣ୍ଡ ଫୁଣ୍ଡ ବୁଲେଇ ଦବନି।
ମୁଁ କହୁଛି ତୋ ଘଟଣାଟା କଣ ଘଟିଛି ଟିକେ କହ।
ମାନେ କଣ?
ଆସିବା ପରଠୁ।
ଘଟଣା।
କଣ ଆସିବା ପାଖରୁ ତ
ଆସିବା ପାଖରୁ ତ ମତେ ଘଟଣା ଘଟଉଛନ୍ତି ଆଉ।
ତମେ କହିପାରିବ।
ହଁ, ଆସିବା ପାଖରୁ ଏବେ ସୁଦ୍ଧା ମାଡ଼ର ବର୍ଷା ମୋ ଉପରେ ହଉଛି, ବର୍ଷାର ମାଡ଼ ହଉଛି। ଆଉ ଏଠି ଆସିଲା ପରେ କିଛିଟା ଚେଞ୍ଜେସ୍ ଦେଖିବାକୁ ମୁଁ ପାଇଲି, ଯାହାକି
ପୁରା ମିଛ, ଏଗୁଡ଼ା ସବୁ ମିଛ କହୁଛି ସେ।
କହିବି, ମୁଁ କହିସାରେ ତାପରେ କଥା।
ହଁ, ସେ କହିମି, କହ, କହିମି କହ।
ମାନେ ଆଜି କଣ ହେଇଛି ଏଠି ଖାଇଲା ବେଳେ ଯୋଉ
ନା, ଏଇଟା କିସ ହେଇଛି କହ, ଆମେ ନର୍ମାଲ, ଆମେ ଜାଣି ସବୁ ଜାଣିଛନ୍ତି ଆମେ ବାଲେଶ୍ୱରିଆ।
ହଁ।
ଆମ ବାଲେଶ୍ୱରୀ ଭାରି ବଢିଆ।
ଆମେ ତ ବାଲେଶ୍ୱର କିସ କେନି କିସ
କହ, କିସ କହୁଛୁ?
କିସ କେନେ କିସ କହୁଛୁ କହ।
ତୁ କିସଟା କହୁଛୁ କହ ଆଗ।
ମୁଁ କିଛିଟା କହିବା ପାଇଁ ଚାହୁଁଛି କି ହସ।
ଏଇ ତ ଦାନ୍ତ ଦେଖେଇଲା।
କେମିତି ଦାନ୍ତ ଦେଖୁଛୁ କହ ତ?
ନା ତ ହସୁଛୁ, ଆଜି କଥା କହୁଛୁ।
ବେଜିତ କରିବା ଦିଦି ମାଷ୍ଟର ଅଛି। ତୁ କହ, କଣ କହିବାକୁ ଚାହୁଁଛୁ କହ।
କହ,
ଭୁଲିଗଲା, ଦେଖିଲେ, ଇଏ ବି ଭାଷଣ ଦବାକୁ ଆସିକି ଭୁଲିଗଲା।
ଆଉ କହ।
ନାଇଁ, ମନେ ପଡିଲା ହଠାତ୍, ମୋ ମାଇଣ୍ଡଟା ଇଏ କରିଦେ, ଭୁଲିଗଲି।
ଆଉ କହୁନୁ ତୁ, ମାଇଣ୍ଡ ତୋର ଏମିତି, ତୋର ପାଠଟା ହଉନି କି? ପାଠ କେମିତି ମନେ ରଖୁଛୁ ବେ?
ପପୁ, ତୋ ଷ୍ଟୋରି ଗୋଟେ ମୁଁ କହୁଛି ହେଲା।
କଣଟା?
ସ୍କୁଲ ଲାଇଫରେ ତତେ ଯୋଉ ମୋ ସାଙ୍ଗ ପାଠ ଦେଖେଇଥିଲା, ମନେ ପଡୁଛି? ଗୋଟେ କଥା ସେୟାର କରୁଛି। ହାତ ଯୋଡ଼ିଲାଣି। ନାଇଁ, ସେଟା ଜାଣିବା ଦରକାର ସବୁ ହେଲେ।
ଆରେ ମୁଁ କହିଦଉଛି।
ସେମିତି ହୁଏ, ସମସ୍ତେ ସମସ୍ତଙ୍କଠୁ ପଚାରିକି ଚିଟ୍ କରନ୍ତି ଏକ୍ଜାମରେ। କିଏ କାହାକୁ ପଚାରିକି କୁହନ୍ତି ନା ନାହିଁ? ତ ଆମ ସାଙ୍ଗ ଭିତରେ ଆମେ ସମସ୍ତେ କହିଦଉ ଯେ ହଁ, ତୁ ମତେ ପଚାରିଲୁ ଗୋଟେ, ମୁଁ କହିଦେଲି, ତୁ ମୁଁ ବି ତୋତେ ପଚାରିବି ଗୋଟେ, ତୁ କହିଦେବୁ, ତୁ ମତେ ପଚାରିବୁ, ମୁଁ ଗୋଟେ କହିଦେବି। ମୋ ସାଙ୍ଗ ଗୋଟେ ଥିଲା, ମାନେ ତା ନାଁ ଧରିବିନି ହେଲା, ଠିକ ଅଛି, ତା ନାଁ ଧରିବିନି। ସେ ଗୋଟେ ଥିଲା, ବଟ୍ ପପୁର ମୋ ପାଖେ ପଡ଼ିନଥିଲା। ପପୁ ମୋ କ୍ଲାସମେଟ୍ ଥିଲା, ମୋଠୁ ସାନ, କିନ୍ତୁ ସିଏ ଯେହେତୁ ଆଗୁଆ ପଡ଼ିଥିଲା ତ ସିଏ ମୋ କ୍ଲାସମେଟ୍ ରହିଯାଇଥିଲା। ବାପା କହିଲେ ନାଇଁ, ପଢୁଛି ତ ପଢୁଛି, ଥାଉ। ସେ ମୋ କ୍ଲାସମେଟ୍, କିନ୍ତୁ ତାର ଫର୍ଷ୍ଟ ହାଫ୍ ଇୟରଲିରେ ମୋ ପାଖେ ପଡ଼ିଥିଲା, କିନ୍ତୁ ଆନୁଆଲ୍ ଏକ୍ଜାମରେ ପଡ଼ିଲାନି ମୋ ପାଖେ, ଆଉ ଜଣଙ୍କ ପାଖେ ପଡ଼ିଗଲା। ତ ତାକୁ ଯୋଉ ପାଠଟା ଆସୁନଥିଲା ସେ ତ ଲେଖିବ, ତାର ଇଚ୍ଛା ଥାଏ ମତେ ଯେତିକି ଆସୁଛି ସେତିକି ବି ଲେଖିବି, ତାଠୁ ବି ଅଧିକା ମୁଁ ଲେଖିବି। ତାର ସବୁବେଳେ ମାଇଣ୍ଡରେ ଥାଏ, ଭାଇ ଯେତିକି ଆସୁଛି ସେତିକି ଲେଖ, ନ ଆସିଲେ ଆଟେଣ୍ଡ ଖାଲି କରିଦେ ନା, ଯାହା ଆସୁଛି ଲେଖିଦେ। ନାଇଁ ନାଇଁ, ଏଇଟା ଭୁଲ ଥିବ, ମୁଁ ଲେଖିବିନି, ମୁଁ ପଚାରିକି ଲେଖିବି। ସେ ଯୋଉ ସେଇ ମାଇଣ୍ଡରେ ଥାଏ। ଜଣେ ତାକୁ ଦେଖେଇଥିଲା, ଗୋଟେ ଆପ୍ଲିକେସନଟେ ପଡ଼ିଥିଲା, ତାର କିଛି ଲେଖିବାର ଥିଲା, ସେ ଜାଣିଛି କିଛିଟା ଜିନିଷ।
2 ମିନିଟ୍ ଅଛି, ସେଇ ଟାଇମରେ ମୁଁ ତା ପାଖରେ କପି କରୁଛି।
2 ମିନିଟରେ ତ ତା ପାଖରୁ ସେ ତାକୁ ଦେଖେଇଲା, ଇଏ ତାକୁ ଲେଖିବ।
ସେ
ତ ସେ ଶୁଣ, ବନେଇକି ଲେଖିପାରିବୁନି ଏତେ। ତ କହିଲା, ତୁ ମତେ ଦେଖ, ଯାହା ଲେଖିଛୁ ମୁଁ ଲେଖିଦେବି। ଭାଇ, ଯାହା ଲେଖିଛୁ ଲେଖିଦେଲା। ଏକ୍ଜାମ ଖାତା ଦେଖାହେଲେ ତ ସମସ୍ତଙ୍କୁ ଦେଖେଇଲେ। ଆଉ ପବିତ୍ର ମହାନ୍ତି ଟିକେ ଆସିଲ, ପପୁନା ପବିତ୍ର ମହାନ୍ତି ଆସିଲ, ତୁ ଏମିତି ପାଠ ଲେଖୁଛୁ। ମତେ ତାପରେ ଡାକିଲେ, ତୁ ଆସିଲୁ, ଦେଖ ନେହା, ସେ ଲେଖିଛି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ ଦେବସ୍ମିତା ସାହୁ।
ଛାତ୍ରୀ ଦେବସ୍ମିତା।
ନାଁଟା କହିଦେଲି, ସରି, ଦେବସ୍ମିତା ସାହୁ। ସେ ବି ଆଜି ଭିଡ଼ିଓ ଦେଖୁଥିବ, ତାର ବି ମନେ ଥିବ। ମାନେ ତା ନାଁ ପବିତ୍ର ମହାନ୍ତି, ସେ ଲେଖିଦେଲା ଆପଣଙ୍କ ଆଜ୍ଞାଧୀନା ଛାତ୍ରୀ ଦେବସ୍ମିତା ସାହୁ। ଓ ଭାଇ!
ମାନେ ଏମିତି କପି କଲୁ ତ?
ପୁରା ଭାଇରାଲ।
ପୁରା ଭାଇରାଲ ହେଇନି ମୁଁ ସ୍କୁଲ ସାରା।
ଖାଲିଟା ମୁଁ ପିଟେଇନି, ପିଟେଇବାର କାରଣ ଅଛି।
କିନ୍ତୁ ତାର ଦେଖ, ସେଥିପାଇଁ ବି ଗର୍ବ ନାହିଁ, ସେ ମାନୁଛି।
ସେ ମାଡ଼ ଖାଇ କୁହେ ଯେ ମତେ ମୁଁ ମାଡ଼ ଖାଏ।
ନାଇଁ, କିନ୍ତୁ ତାର କଣ କି ସେ ପାଠ ସିନା ମନେ ରଖିପାରେନି ଏତେ, କିନ୍ତୁ ଯୋଉଟା ତାକୁ କହିଥିବ ଯେ ନାଇଁ ଏତିକି ତୁ ମନେ ରଖ, ସେମିତି ଦୁଷ୍ଟଟା ବୋଲି କିନ୍ତୁ ଇଣ୍ଟରେଷ୍ଟେଡ ସବୁବେଳେ।
ସିଏ ଟିକେ ଭୁଲ ଭଟକା କାମ କରେ।
ଟେକ୍ନୋଲୋଜି କାମ ହଉ, କମ୍ପ୍ୟୁଟର ଏସବୁ, ସେ ବହୁତ ପୁରା ସାଙ୍ଗେ ସାଙ୍ଗେ ଫାଷ୍ଟ ଧରିନବ। ତାକୁ ଯାହା ବି ଶିଖେଇବ ସେ ସାଙ୍ଗେ ସାଙ୍ଗେ ଧରିନବ। ସେ ସବୁରେ ମାହିର ଅଛି। ଆଉ ଟିକେ ଦୁଷ୍ଟଟା, ଆଉ କଥାବାର୍ତ୍ତା ମାନେ ଟିକେ।
ସିଏ ନଥିଲେ କିଛି ହବନି ଆଉ।
କିନ୍ତୁ ଆଉ ଆମ ପାଖରେ ଟିକେ ଦୁଷ୍ଟ ହୁଏ, କିନ୍ତୁ ଲୋକମାନଙ୍କ ପାଖରେ ଏମିତି ଇମ୍ପ୍ରେସନ ବନେଇଦବ, ଲୋକଙ୍କଠୁ ଆମେ ଦିଦି ମୁଁ ଗାଳି ଶୁଣୁ।
ସମସ୍ତେ ତାକୁ ଭଲ ପାଆନ୍ତି।
ସମସ୍ତେ କହିବେ ଭଲ ପିଲାଟା, କଣ ତାକୁ ଏମିତି ସବୁ କାମ କରିଦଉଛି।
ଦର୍ଶକ ମାନେ ବି ଜାଣିପାରିବେ ଯେ ଇଏ ଭଲ ପିଲାଟା, ଆମେ ହିଁ ତା ସହିତ ଲାଗୁଛେ। କିନ୍ତୁ ପ୍ରକୃତ କଥାଟା ହଉଛି ଟିକେ ଟିକେ ଦୁଷ୍ଟ ହୁଏ, ଟିକେ।
ଟିକେ ବଦମାସ ରହୁଛି। ବଦମାସ ଟିକେ ଅଛି।
ଟିକେ ଦୁଷ୍ଟ, ନହେଲେ ବାକି ସବୁ କଣ ଭଲ।
ଏ କାଳିଆଟା ବି ଭଲ ପିଲାଟା।
ଖୁସି ହନି ବେଶୀ କୁହା ହେଲା ବୋଲି।
ହଁ, ବେଶୀ ଖୁସି ହେନି।
ଖୁସି ହେଇକି ବାବା ଦାଢି ଯାଇ ସେଭ୍ କରି ଆସିବୁ ସେ ଖୁସି।
କାଳିଆ, ଆରେ ଆହୁରି ଆପଣମାନଙ୍କ ସାଙ୍ଗେ ଗୋଟେ କଥା କହିବାର ଅଛି। କାଳିଆ ମୁଁ ଯଦି ମନେ ଅଛି ନା, ଆମେ ସବୁ ଛୋଟ ଛୋଟ, ମୋର ହାଣ୍ଡି କଢେଇ ଥିଲା, ଆମେ ସବୁ ଅଣ୍ଡା ତରକାରୀ ବନେଇକି ଖେଳୁଥିଲୁ। ଆଉ ଚୁପ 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 କଣ ଲୁଚା ଛୁପା ଖେଳ ଗୋଟେ ଥାଏନି, ଲୁଚି ଯାଆନ୍ତି ସମସ୍ତେ, ଆଉ ଲୁଚା ଲୁଚି ଖେଳ।
ଲୁଚା ଲୁଚା ଲୁଚି।
ତ ଆମେ କଣ କରିବୁ ନା, ସେ ଡ୍ରମ୍ ଫ୍ରମ୍ ଥାଏ ସବୁ, ତା ଭିତରେ କିଏ ପଶିଯିବ, କିଏ ସେ ଆର ବାଡିରେ, କିଏ ସେପଟେ, ସବୁ କିଏ କାହା ଘରେ।
ଲୁଚା ଲୁଚି ଖେଳ ବଢିଆ ହୁଏ।
ଜଣକୁ ଚୋର ଭାଇ ସେ ଖୋଜୁଥିବ ଯେ ଖୋଜୁଥିବ, କିନ୍ତୁ ଖାଲି ଯାଇକି ତାକୁ ଧପ୍ପା କରିବା ବୋଲି ଆମର ସେଟା ଥାଏ, ଧପ୍ପା କରିବା ବୋଲି ଯିବା ବେଳେ ଗଲା ବେଳକୁ ଆଣ୍ଠୁ ଛିଡେଇ, ଅଣ୍ଟା ଛିଡେଇ।
ଆଉ ଗୋଟେ କଥା, ମୋର ଯଦି ସେ ଛୋଟବେଳେ ଆଣ୍ଠୁ ଯଦି ଛିଡିଥିବ, ଏମାନେ ବଦମାସି କରି ଇଟାକୁ ଗୁଣ୍ଡ କରିକି ମାରିଦେବେ। ମୋ ବଥାର ଇଟାକୁ ଯୋଉ ନାହିଁ କି, ସେଇଟାକୁ ଗୁଣ୍ଡ କରିକି ମାରିଦେବେ, ଭଲ ହେଇଯିବ, ବ୍ଲଡ ବନ୍ଦ ହେଇଯିବ।
ମେଡିସିନ ଡକ୍ଟର କହିଛନ୍ତି।
ଏମାନେ ତିନି ଜଣ ଇଏ ଗୋଟେ, ଇଏ କାଳିଆ ଭାଇ ଆଉ ଇଏ ଆଉ ଆଉ ସିତୁ ନାହିଁ।
ମୁଁ ଲେଖିଲାଣି। ମୁଁ କହିବି, ପପୁ, ଏଇଟା ଡକ୍ଟର କହିଛନ୍ତି, ଏଇଟା ନାଲି ନାଲିଟା ଲଗେଇଲେ ଭଲ ହେଇଯିବ, ଏଇଟା ଗୁଣ୍ଡ କରିକି
ସତରେ ଲଗେଇ ଦେଇଛନ୍ତି।
ତାକୁ ମାଣ୍ଡିକୁ ସେ ଲଗୁଆ।
ଆଉ ଏମାନେ ଲଗେଇ, ହଁ, ଏଇଟା ଆଣ୍ଠୁ ଫାଣ୍ଠୁ।
ମତେ ଭାବୁଛନ୍ତି କି ଭଲ ପିଲାଟା।
ତମେ ତାହେଲେ ତିନି ଜଣ ଏଇ ଯାତ୍ରା କରୁଥିବ।
ବହୁତ ଦୁଷ୍ଟ ତା ସାଙ୍ଗେ ଲାଗେ। ଆଉ ୟା ଆମେ ଛୋଟବେଳେ ଏତେ ମାରପିଟ ଲାଗୁଥିଲୁ, ମୁଁ ୟାର କାନରୁ ବ୍ଲଡ କରିଦେଇଥିଲି ପୁରା।
ମାନେ ଇଏ ମୁଁ ଛୋଟବେଳେ ଏନି ଟାଇମ କହିବା ପାଇଁ ଗଲେ।
ସାନଠୁ ମୋଠୁ ସାନ ବହୁତ ଦୂର।
ବହୁତ ମାଡ଼ ଖାଇଛି, ଦି ଜଣ ମାରପିଟ ଲାଗିছে ନା।
ପୁରା ଟଣି ଘୋଷାରି, ଟଣି ଘୋଷାରି।
ଗର୍ବର
ହଁ, ସେମିତି ହୁଏ ନା, ମନେ ପଡୁଛି ଏବେ।
ଭାଇ, ଗର୍ବର କହୁଛୁ ମାଡ଼ ଖାଇଛୁ ବୋଲି ନା।
ଦେଖ, ଏବେ ଆମେ କେହି ସାଙ୍ଗରେ ରହୁନୁ, ସେମାନେ ଗୋଟେ ଜାଗାରେ, ଦିଦି ମୁଁ ଗୋଟେ ଜାଗାରେ, ତ ଦେଖା ହେଲେ ସେ ସବୁ ଜିନିଷ ଗୁଡ଼ା ମନେ ପଡିଯାଉଛି।
ରୁମରେ ଯୋଉ ଭୂତ,
ଓକେ, ଆମ ପାର୍ସଲ ସବୁ ଦେଖିନେଲେ। ପପୁ, କଣ କହିବୁ କି ତୁ? ପପୁ କିଛି କହିବନି ଚାହୁଁଛି।
ଆରେ ରୁମରେ ଯୋଉ ଭୂତ।
ପପୁ ଗୋଟେ ତାର ଗୋଟେ ପର୍ସନାଲ କଥା କଣ କହୁଛୁ? କାନଟା କାନଟା ଫର୍ନାଣ୍ଡିସ୍ କାନଟା।
ଓକେ ଗାଇସ୍, ଛାଡ଼ନ୍ତୁ ସେମାନଙ୍କ କଥାକୁ, ଇଗ୍ନୋର କରନ୍ତୁ।
ମୁଁ ଆପଣ କହିଲି ଖାଲିଟା ଡାକିଲେ କହିଲେ କିଛି ନୁହେଁ। ସେ ଡାକିଲା।
ଚାଲି ହଉ, କିଛି ଠିକ ଅଛି, ଆମେ ଭିଡ଼ିଓ ଏଣ୍ଡ କରିବା, ବହୁତ ଲଙ୍ଗ ହେଇଗଲାଣି। ଓକେ, ତ ଯଦି ଆପଣମାନଙ୍କୁ ଆମ କଥାବାର୍ତ୍ତା ୟା ଫିର ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ like, share,
ତାହେଲେ like, share, comment.
ଆମ ପପୁକୁ ଯଦି ପସନ୍ଦ ଆସିଛି ତାହେଲେ ଗୋଟେ କମେଣ୍ଟ ଜଣେ ରାମୁ କାକା ବୋଲି ଲେଖିଦେବେ।
subscribe, comment. ରାମୁ କାକା ଲେଖିକି ଦେଇଦେବେ ଆପଣମାନେ କମେଣ୍ଟରେ। ଆଉ ମୋର ଏ ପିସି ପୁଅକୁ ବି ଯଦି ଭଲ ଲାଗିଲା ତାହେଲେ, ଭଲ ଲାଗିଲା ତ ଭଲ ଲାଗିଲା, ଆପଣ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, love you all, bye bye, next ବ୍ଲଗରେ ଦେଖା ହବ।
Good night.
ବାଏ।